ଜଗତସିଂହପୁର ସ୍ଥିତ ଚାଟ୍ରାଠାରେ ନୃତ୍ୟା ଧ୍ବନି ଡ୍ୟାନ୍ସ ଏକାଡେ଼ମୀ ଉଦଘାଟିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ରୋଜାଲିନଙ୍କ ସହାୟତାରେ ନୃତ୍ୟଗୁରୁ ବାସୁଦେବ ମହାରଣା କଳାକାରଙ୍କୁ ନୃତ୍ୟ ଶିକ୍ଷା ଦେଉଛନ୍ତି। ଏହି ଅନୁଷ୍ଠାନରେ ଓଡ଼ିଶୀ ନୃତ୍ୟ ସହିତ ପାରମ୍ପରିକ ନୃତ୍ୟ ଓ ଆଧୁନିକ ନୃତ୍ୟ ଶିକ୍ଷା ପ୍ରଦାନ କରାଯିବ। ଆଗକୁ ପିଲାମାନେ ପାଠପଢ଼ା ସହିତ କିପରି ନୃତ୍ୟ କଳା ମାଧ୍ୟମରେ ଜ୍ଞାନ ଆହରଣ କରିପାରିବେ, ଏହା ହିଁ ଲକ୍ଷ୍ୟ ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି। ଉଦ୍ଘାଟନୀ ଉତ୍ସବରେ ଯାଜ୍ଞସେନୀ ସାହୁ, ପୁଷ୍ପାରାଣୀ ସାହୁ, ଜ୍ୟୋତିର୍ମୟୀ ମହାନ୍ତି, ଅମୃତ ଖଣ୍ଡୁଆଳ, ବିଜୟ କୁମାର ସାହୁ, ଅସିତ ସାଇ, ସୟାନିଶି, ବିଶ୍ୱପୂର୍ଣ୍ଣା ସାରଙ୍ଗୀ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଏଇ ଛୋଟ ଛୋଟ ପିଲାମାନଙ୍କୁ ନେଇ ମୁଁ ଏ ଅନୁଷ୍ଠାନ ତିଆରି କରିଛି, ଯାହାକି ମୁଁ ଓଡ଼ିଶା ବାହାରେ ଓ ଓଡ଼ିଶା ଭିତରେ ବହୁତ ଷ୍ଟେଜରେ ପ୍ରୋଗ୍ରାମ୍ କରିଛି ବି ବହୁତ ଆୱାର୍ଡ଼ ବି ପାଇଛି। ଏଇ ପିଲାମାନଙ୍କୁ ମୁଁ ଭଲ ଭାବରେ ନୃତ୍ୟ ଶିକ୍ଷା କରେ ଏବଂ ବହୁତ ଗାଇଡ଼ଲାଇନ୍ କରେ, ଯେ କି ପିଲାମାନେ ସବୁବେଳେ ଚୌକ, ତ୍ରିଭଙ୍ଗୀ ମୁଦ୍ରା କ୍ଲିଅର୍ ଭାବରେ କରନ୍ତୁ ଏବଂ ଯେଉଁଠି ନାଚୁଛନ୍ତି ପୁରା କ୍ଲିଅର୍ ଭାବରେ ନାଚନ୍ତୁ।
ଜଗତସିଂହପୁରରୁ ସିରାଜ ସାହୁଙ୍କ ରିପୋର୍ଟ, freetospeak.in।